ବଲାଙ୍ଗୀର ସହର ପ୍ୟାଲେସ ଲାଇନ୍ ସ୍ଥିତ ମୀନା ଟେଣ୍ଟ ହାଉସ୍ ଠାରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂ ଦେଓଙ୍କ ଜନସହଭାଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଧାନସଭା ବୈଠକ ଆରମ୍ଭ ହେବା ପୂର୍ବରୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଲୋକମତ ନେଇ ବିଧାନସଭାରେ ଉପସ୍ଥାପିତ କରିବା ଏହି ବୈଠକ ଆୟୋଜନର ଉଦ୍ଦେଶ୍ୟ ରହିଥିଲା। ବିଭିନ୍ନ ବର୍ଗ, ସାମାଜିକ ସଂଗଠନ, ବିଶିଷ୍ଟ ବ୍ୟକ୍ତି ତଥା ବୁଦ୍ଧିଜୀବୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜର ମତ ରଖିଥିଲେ। ଲୋକମତ ସଂଗ୍ରହ କରି ଏହାକୁ ବିଧାନସଭାରେ ଉପସ୍ଥାପିତ କରାଯିବ ବୋଲି କଳିକେଶ କହିଥିଲେ। ବଲାଙ୍ଗୀରର ବିକାଶ ପାଇଁ ଜନସାଧାରଣଙ୍କ ସହଭାଗିତା ଏକାନ୍ତ ଆବଶ୍ୟକ। ତେଣୁକରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ କଳିକେଶ ଧନ୍ୟବାଦ ଦେଇଥିଲେ।
ଇଲେକ୍ସନରେ ଯେବେ ମୁଁ କ୍ୟାଣ୍ଡିଡେଟ୍ ହେଇକରି ଠିଆ ହେଇଥିଲି, ମୋର ପ୍ରତିଶ୍ରୁତି ଥିଲା କି ଆମେମାନେ ବଲାଙ୍ଗୀର ଲୋକଙ୍କୁ ନେଇକରି ବଲାଙ୍ଗୀରର ବିକାଶ ଉନ୍ନତି କାମଟା ଆମେ କରିବୁ। ତେଣୁ ସେ ସମୟରେ ମଧ୍ୟ ଆମ ମ୍ୟାନିଫେଷ୍ଟୋ ବନେଇବା ଲାଗି, ସଂକଳ୍ପ ପତ୍ର ବନେଇବା ଲାଗି ଜନସହଭାଗିତାର ଗୋଟେ ମିଟିଂ କରାହେଇଥିଲା। ଲୋକଙ୍କର ସଜେସନ୍ ନେଇକରି ସଂକଳ୍ପ ପତ୍ର କରାହେଇଥିଲା। ଆଉ ପ୍ରତ୍ୟେକ ଆସେମ୍ବଲି ସେସନ୍ରେ ବି ଆମେ ଲୋକମତ ନେଇକରି, ଜଣଲୋକ, ବଲାଙ୍ଗୀର ଲୋକଙ୍କର ମତ, ତାଙ୍କର ଭାଗିତାକୁ ନେଇକରି ବଲାଙ୍ଗୀର ବିକାଶ ଉନ୍ନତି କଥାଟା ଆସେମ୍ବଲିରେ ଉପସ୍ଥାପିତ କରିବୁ। ତେଣୁ ଆଜି ପ୍ରଥମ ଆସେମ୍ବଲି ଆରମ୍ଭ ହେବାକେ ଯାଉଛି। ତେଣୁ ଏ ମିଟିଂଟା ରଖାହେଇଛି। ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ସମାଜକୁ ନିମନ୍ତ୍ରଣ କରାହେଇଛି ଆଉ ଲୋକଙ୍କର ମତ, ଲୋକଙ୍କର ଭାଗ୍ୟତା ନେଇକରି ଆମେ ବଲାଙ୍ଗୀର ବିକାଶ ଉନ୍ନତି କରିବା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।